ଘୁଞ୍ଚିଲା ଜେଇଇ ଆଉ ନିଟ୍ ପରୀକ୍ଷା। ଏନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଟ୍ୱିଟ୍ ଯୋଗେ ବାର୍ତ୍ତା ଦେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଏବଂ ନିଟ୍ ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଜେଇଇ ମେନ୍ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଜେଇଇ ଆଡଭାନ୍ସ ପରୀକ୍ଷା ସେପ୍ଟେମ୍ବର 27 ତାରିଖରେ ଅନୁଷ୍ଠିତ ହେବ। ଅନ୍ୟପଟେ ସେପ୍ଟେମ୍ବର 13 ତାରିଖରେ ଅନୁଷ୍ଠିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ପୋଖରିଆଲ ସୂଚନା ଦେଇଛନ୍ତି। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏର ମହାନିର୍ଦ୍ଦେଶକ ବିନୀତ ଯୋଶୀଙ୍କ ଅଧ୍ୟକ୍ଷତାରେ ଗଠିତ ବିଶେଷଜ୍ଞ କମିଟି କରୋନା ସଂକ୍ରମଣ ସମୟରେ ପ୍ରବେଶିକା ପରୀକ୍ଷାର ବାସ୍ତବତା ଏବଂ ଏହାର ପ୍ରଭାବ ନେଇ ଅନୁଧ୍ୟାନ କରି ପରାମର୍ଶ ଦେଇଥିଲେ। ଏ ରିପୋର୍ଟ ଆଧାରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପରୀକ୍ଷାର ଦିନରେ ପରିବର୍ତ୍ତନ କରିଛି। ପୂର୍ବରୁ ଜେଇଇ ମେନ୍ ପରୀକ୍ଷା ଜୁଲାଇ 18ରୁ 23 ଏବଂ ନିଟ୍ 2020 ପ୍ରବେଶିକା ପରୀକ୍ଷା ଜୁଲାଇ 26ରେ ଆୟୋଜନ କରିବା ପାଇଁ ଧାର୍ଯ୍ୟ ହୋଇଥିଲା। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ବି ଦାବି କରିଥିଲେ।
परिस्थितियों को देखते हुए सुरक्षा और उत्कृष्टता शिक्षा, इन दोनों का समन्वय करते हुए वर्तमान परिस्थितियों में कुछ नया निर्णय लिया और उन्होंने निर्णय लिया है कि इन दोनों परीक्षाओं को फिलहाल स्थगित कर दिया गया है। जेईई मेन परीक्षा 1 सितंबर से और 6 सितंबर के बीच की जाएगी, जबकि नीट की परीक्षा को 13 सितंबर को सुनिश्चित किया गया है। और आपको ये भी जिज्ञासा होगी कि जेईई एडवांस को कब होना है, तो 27 सितंबर 2020 को उसकी भी परीक्षा की तिथियों को निश्चित किया गया है। मुझे भरोसा है आप पूरी ताकत के साथ और बड़ी मस्ती के साथ, बिना आप तनाव के, ये जो वक्त मिला है आपको, ये आपको और सशक्त और मजबूती का वक्त मिला है और आपको अपनी प्रतिभाओं का और निखार लाने का वक्त मिला है। मेरी शुभकामना कि आप बहुत अच्छी तैयारी करें।